ହ୍ୟାଲୋ, ସ୍ୱାଗତ କରୁଛି ଆପଣଙ୍କର ସହଜ ଇଂରାଜୀର ଆଉ ଗୋଟେ ନୂଆ ଏପିସୋଡକୁ। ଆଜି ଆମେ ଡିସ୍କସ୍ କରିବା paragraph writing, how to write a paragraph. Essay ଆମେ ଅଲରେଡି ଡିସ୍କସ୍ କରିସାରିଛେ ଆମ ପ୍ରିଭିୟସ୍ ଭିଡ଼ିଓଜରେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିପାରିବେ। Essay writing, letter writing, email writing ଆମେ ଅଲରେଡି କଭର କରିସାରିଛେ। ଆଜି ଆମେ ଡିସ୍କସ୍ କରୁଛେ how to write a paragraph. ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଓକେ, ତ ପାରାଗ୍ରାଫ ଲେଖିବାର କିଛି ରୁଲ୍ସ ଅଛି। ପ୍ରଥମ କଥା, ଆଜି ଆମେ ଏସେ ଡିସ୍କସ୍ କରୁନେ କି ଆପଣଙ୍କୁ 250 କି 300 ୱାର୍ଡସର ଲେଖିବାର ଅଛି। ଆମେ କେବଳ ଗୋଟେ ପାରାଗ୍ରାଫ କେମିତି ଲେଖିବା ତା ଉପରେ ଡିସ୍କସ୍ କରୁଛେ। କୌଣସି ଗୋଟେ ଟପିକ୍ ଉପରେ ଯଦି ଆପଣ ଗୋଟେ ପାରା ଲେଖିବାକୁ ଚାହୁଁଛନ୍ତି, କେମିତି ଲେଖିବେ ତାରି ଉପରେ ଆଜିର ଡିସ୍କସନ୍। ତ କିଛି ରୁଲ୍ସ ଅଛି। ପ୍ରଥମ କଥା ହେଲା, ଲେଖା ଯେତେବେଳେ ଆପଣ ଆରମ୍ଭ କରିବେ ଗୋଟେ ଇଣ୍ଡେଣ୍ଟରୁ ଆରମ୍ଭ କରିବେ। ଇଣ୍ଡେଣ୍ଟ ମାନେ କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କିଛି ସ୍ପେସ୍ ଛାଡ଼ିକି ଆପଣ ଲେଖା ଷ୍ଟାର୍ଟ କରିବେ। ଗୋଟେ ପାରାଗ୍ରାଫ ପୁରା ଲେଫ୍ଟ ହ୍ୟାଣ୍ଡ ସାଇଡ୍ରୁ ଷ୍ଟାର୍ଟ କରିବେନି କେବେ ବି, ଟିକେ ସ୍ପେସ୍ ଦେଇକି ଆମେ ଲେଖୁଛନ୍ତି। ପ୍ରଥମ ରୁଲ୍ ନମ୍ବର 1। ଦ୍ୱିତୀୟ ଜିନିଷ ହେଲା, ସବୁ ସେଣ୍ଟେନ୍ସ ପାଇଁ ଯେତେବେଳେ କିଛି ଗୋଟେ ନୂଆ ନୂଆ ସେଣ୍ଟେନ୍ସ ଆମେ ଲେଖିବା, ସବୁବେଳେ କ୍ୟାପିଟାଲ ଲେଟର ୟୁଜ୍ ହେବ। ଗୋଟେ ସେଣ୍ଟେନ୍ସ ଲେଖିଲେ "My name is Bikash Das, full stop, I study in class 4." ତ I ଷ୍ଟାର୍ଟ କରୁଛନ୍ତି ଆପଣ କ୍ୟାପିଟାଲରୁ। ଯେତେ ବି ନୂଆ ସେଣ୍ଟେନ୍ସ ଆରମ୍ଭ କରିବେ, ଯେତେ ନୂଆ ବାକ୍ୟ ଲେଖିବେ, ସବୁ କ୍ୟାପିଟାଲ ଲେଟରରେ ଷ୍ଟାର୍ଟ କରିବେ। ତାପରେ ଜିନିଷ ହେଲା use a period or comma. My name is Bikash Das. I study in class 4. My teacher's name is Vikas Patra. He stays at Baramunda, Bhubaneswar. ତ କିଛି ତା ଭିତରେ ଯଦି ଆପଣ ଫୁଲ ଷ୍ଟପ୍ କି କମା ନଦେବେ, ସେଟା ଭଲ ଲାଗିବନି ଶୁଣିବାକୁ କି କହିବାକୁ ବି ଭଲ ଲାଗିବନି। ତ ଗୋଟେ ପିରିୟଡ଼ ଦେଇକି ଆମେ ଲେଖିବା ବା ଫୁଲ ଷ୍ଟପ୍ ଯାହାକୁ ଆମେ କହୁଛେ, ବା କୌଣସି ଜାଗାରେ କୋଉ ଜାଗାରେ ଯଦି ଦରକାର ଅଛି ଆମେ କମା ୟୁଜ୍ କରିପାରିବା ଦୁଇଟା ସେଣ୍ଟେନ୍ସକୁ ଯଦି ଆମେ ଆଡ୍ କରୁଛେ। ଠିକ ଅଛି, ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଫୁଲ ଷ୍ଟପ୍ ଆଉ କମା ବା ପିରିୟଡ଼ ଆଉ କମା ୟୁଜ୍ କରିବା ପାରାଗ୍ରାଫରେ। ଲେଟ୍ସ ସେ 10ଟା ଲାଇନ୍ ଲେଖୁଛନ୍ତି, ସବୁ ଲାଇନ୍ ଯୋଉଠୁ ଷ୍ଟାର୍ଟ ହେଉଛି ସେଠି କ୍ୟାପିଟାଲ ଲେଟରରୁ ଷ୍ଟାର୍ଟ ହେଉଛି, ଯୋଉଠି ସରୁଛି ଆପଣଙ୍କର ପିରିୟଡ଼ରେ ସରୁଛି, ଫୁଲ ଷ୍ଟପ୍ରେ। ମଝିରେ ଯଦି ଆପଣ ଆଉ କିଛି ଏକ୍ସଟ୍ରା ଆଡ୍ କରୁଛନ୍ତି ତାହେଲେ କମା ୟୁଜ୍ କରୁଛନ୍ତି। ହେଲେ My name is Bikash Das, full stop, I study in class 4. My teacher's name is Bikash Chaudhary. He stays at Baramunda Housing Board Colony. I used to go to school by school bus. Okay, ତ ଏଇଭଳିଆ ଆପଣ ଫୁଲ ଷ୍ଟପ୍ ବା ଯୋଉଠି ଦରକାର କମା ୟୁଜ୍ କରିକି ଲେଖିବେ ପାରାଗ୍ରାଫ। ଲାଷ୍ଟ ହେଲା don't use bullet points ବା do not start every sentence from the left hand side. ଗୋଟେ ସେଣ୍ଟେନ୍ସ ଲେଖୁଛନ୍ତି, ଫାର୍ଷ୍ଟ ଯେମିତି ସେଣ୍ଟେନ୍ସ ଆମେ ପାରାଗ୍ରାଫରେ ଲେଖୁଛେ ଟିକେ ସ୍ପେସ୍ ଦେଇକି ଷ୍ଟାର୍ଟ କରୁଛେ। ଓକେ, ପାରା। ତାପରେ ଯେତେ ଆମର ଆସୁଛି ସବୁ ସେଗୁଡ଼ାକ ସବୁ କଣ୍ଟିନ୍ୟୁଏସନ, ଆମେ ନୂଆ କିରି ଆଉ ଗୋଟେ ଷ୍ଟାର୍ଟ କରିପାରିବା। ଲେଟ୍ସ ସେ ଏଇ ସେଣ୍ଟେନ୍ସଟା ଏଇଠି ସରୁଛି, ତା ନେକ୍ସଟ ସେଣ୍ଟେନ୍ସ ଏଇଠୁ ହିଁ ଆରମ୍ଭ ହବ, ଏଠୁ ଆପଣ ଆରମ୍ଭ କରିବେନି। କି ଯଦି ଗୋଟେ sentence one line and one and half line ହେଇଗଲା, ତାପରେ ଆପଣ ଏଇ ହାଫ୍ ଲାଇନ୍ଠୁ ହିଁ ନେକ୍ସଟ ସେଣ୍ଟେନ୍ସ ଷ୍ଟାର୍ଟ କରିବେ, ନେକ୍ସଟ ଲାଇନ୍କୁ ଜମ୍ପ କରିବେନି। ବା ଇଂଲିଶରେ ୱାର୍ଡରେ ଲେଖିଲା ବେଳକୁ ଆମେ ଯୋଉ ବୁଲେଟ୍ସ ୟୁଜ୍ କରନ୍ତି, ତ ସେମିତି ବୁଲେଟ୍ସ ୟୁଜ୍ କରିବେନି। ଗୋଟେ ଥର ଷ୍ଟାର୍ଟ ହବ, ସରିବ ପାରାଗ୍ରାଫଟା। ତ do not use bullets or do not start with a new line from left hand side. Okay, ତ ସେଇ ପାରା ଯୋଉଠି ସରୁଛି ଗୋଟେ ଲାଇନ୍, ସେଇଠୁ ହିଁ ସେକେଣ୍ଡ ଲାଇନ୍ ଷ୍ଟାର୍ଟ ହଉଛି। ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ସବୁ ଲାଇନ୍ର ଫାର୍ଷ୍ଟ ଲେଟରକୁ କ୍ୟାପିଟାଲ ଲେଖୁଛେ ଆଉ ଏଣ୍ଡ କଲା ବେଳକୁ ଆମେ ପିରିୟଡ଼ ୟୁଜ୍ କରୁଛେ। ଫାଇନ୍, ତ ଏଇଟା ହେଲା rule how to write a paragraph. ଆମେ ଗୋଟେ ଛୋଟ ପାରାଗ୍ରାଫ ଲେଖିଛେ, ଏକ୍ସାମ୍ପଲ ନେଇଯିବା, ବଡ଼ ପାରାଗ୍ରାଫ ଲେଖିବାକୁ ଟାଇମ୍ ନାହିଁ। We are the largest democracy in the world. ଆମେ ପୃଥିବୀର ସବୁଠୁ ବଡ଼ ଡେମୋକ୍ରାଟିକ କଣ୍ଟ୍ରି ବା democracy. But we are at the seventh position in total area. Area wise ଆମେ ସେଭେନ୍ଥ ପୋଜିସନରେ ଅଛେ। ତ ଆମେ ଯଦି ଆମ କଣ୍ଟ୍ରି ଉପରେ କିଛି ପାରାଗ୍ରାଫ ଲେଖୁଛେ, ଏଇଭଳିଆ ଆମେ ଲେଖିପାରିବା। ଆମ ଆର୍ଟ, ଆମ କଲଚର, ଆମ ହିଷ୍ଟ୍ରି, ଓକେ, ତ ଏସବୁ ଜିନିଷ ଆଡ୍ କରିପାରିବା ପାରାଗ୍ରାଫରେ। ଓକେ, ତ ଆଇ ଥିଙ୍କ ଆପଣଙ୍କର ଆଜିର ଟପିକ୍ କ୍ଲିୟର ହେଇଯାଇଥିବ, how to write a paragraph. ଚାରିଟା ଯାକ ରୁଲ୍ ଶିଖିଲେ ଆପଣ ନିଜେ ପାରାଗ୍ରାଫ ଲେଖନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ବିଦାୟ ନେବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ବଟନ ଉପରେ କ୍ଲିକ୍ କରନ୍ତୁ ସବୁ ଫ୍ୟୁଚର ଭିଡ଼ିଓର ଲିଙ୍କ୍ସ ପାଇବା ପାଇଁ।
ସେୟାର କରିପାରିବେ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆପଣମାନଙ୍କ ସହପାଠୀମାନଙ୍କ ସହିତ, ହ୍ୱାଟ୍ସଆପ୍ ଗ୍ରୁପରେ ବା ଫେସବୁକ୍ ଗ୍ରୁପରେ ବା ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। Thank you so much for watching. Take good care of yourself and wait till our next video. Bye bye.